ବିନମ୍ରତାର ସହିତ ମୁଁ କହିବି, ବହୁତ ଦିନ ମାନେ ରାଜ୍ୟପାଳମାନଙ୍କର ଭାଷଣ ଆମେ ଶୁଣିଛେ ଏବଂ ବିରୋଧୀ ଦଳରେ ଥାଇକି ଏବଂ ସରକାରୀ ଦଳରେ ଥାଇକି ମଧ୍ୟ ଆମେ ତାକୁ ଏକ୍ସପିରିଏନ୍ସ କରିଛେ। ଇଏ ଗୋଟିଏ କାର୍ଯ୍ୟକ୍ରମ ଯେଉଁଥିରେ କି ଭିଜନ କିଛି ନାହିଁ। ଇଏ 2025 ମସିହାର ସବୁ ପରିସଂଖ୍ୟାନ ଦେଇଛନ୍ତି ଏବଂ ଏଥିରେ କେତେ ଗୁଡ଼ିଏ ଜିନିଷ ଯାହା ଅତ୍ୟନ୍ତ ଇମ୍ପୋର୍ଟାଣ୍ଟ, ଲାଇକ୍ ଆପଣ ମେଟ୍ରୋ ରେଲୱେଜ୍ ବିଷୟରେ ଦେଖିଲେ କି ଟ୍ରାନ୍ସପୋର୍ଟେସନ୍ ବହୁତ ଡିକଞ୍ଜେସନ୍ କରିବେ କଟକ, ଭୁବନେଶ୍ୱର, ଖୋର୍ଦ୍ଧାକୁ। ମେଟ୍ରୋ ରେଲୱେ ଯେଉଁଟା ଆମ ସରକାର ଅମଳରେ ଆରମ୍ଭ ହୋଇଥିଲା, ତାର ନାମ ମଧ୍ୟ ନାହିଁ। ମହାନଦୀ ଶୁଖିକି ପଡ଼ିଛି। ମହାନଦୀ ଉପରେ ଗୋଟାଏ ବାଲିବନ୍ଧ ତିଆରି କରିଦେଉଛନ୍ତି ଅଲଗା ସରକାରମାନେ। ସେ ବିଷୟରେ କୌଣସି ପଦୁଟିଏ ଲେଖାଗଲା ନାହିଁ। କୌଣସି ନଦୀ ନୀତି ନାହିଁ। ମହାନଦୀ କୁହନ୍ତୁ, ପିପଳ ପଙ୍କା କୁହନ୍ତୁ, ଦେଶର ଅନ୍ୟାନ୍ୟ ରାଜ୍ୟର ଅନ୍ୟାନ୍ୟ କୌଣସି କାର୍ଯ୍ୟକ୍ରମରେ ମଧ୍ୟ ସେମାନେ ନାହାନ୍ତି। ଆପଣ ଦେଖିବେ, ଉଚ୍ଚ ଶିକ୍ଷା ପୁରା ଏଥିରେ ମାନେ ଧ୍ୱଂସ ଅଭିମୁଖେ ପଡ଼ିଛି। ବହୁ ଡିସ୍କସନ୍ ଗତ ସେସନ୍ରେ ହେଇଥିଲା, ଆପଣମାନେ ଥିବେ। ଭିସି ନିଯୁକ୍ତି କରିବା ପାଇଁ ବହୁତ ତମ୍ବୁ ତୋଫାନ କରାଗଲା, ଗୋଟିଏ ପଦ ତା ଦେହରେ ଲେଖାଗଲାନି। ଆଜି ସବୁ କଲେଜ ଗୁଡ଼ିକ ଇନଚାର୍ଜ ପ୍ରିନ୍ସିପାଲମାନଙ୍କ ଦ୍ୱାରା ଚାଲୁଛି ଆଉ ଭିସି ଗୁଡ଼ିକ ପଦ ସବୁ ଖାଲି ପଡ଼ିଛି। ତେଣୁକରି ସେ ବିଷୟରେ କୌଣସି ଦିଶା ଦର୍ଶନ ମଧ୍ୟ ନାହିଁ। ଆପଣ ଦେଖିବେ ଧାନ ବିକ୍ରିର ଅବ୍ୟବସ୍ଥା। ଧାନ ବିକ୍ରି ବିଷୟରେ ଦେଖିବେ, ମନ୍ତ୍ରୀ ଗୋଟାଏ କଥା ବାହାରେ କହୁଛନ୍ତି, ମନ୍ତ୍ରୀମାନେ ସରକାର, କିନ୍ତୁ ରାଜ୍ୟପାଳ ଯେଉଁ ପରିସଂଖ୍ୟାନ ଦେଇଛନ୍ତି ତାହା ହାସ୍ୟାସ୍ପଦ। ତାକୁ ଆପଣମାନେ ପଢ଼ି ନେବେ ଯେ କିଭଳି ଭାବରେ 6000 କୋଟି ଟଙ୍କା ସେ ଡିସବର୍ସମେଣ୍ଟ କରିଛନ୍ତି ବୋଲି କହୁଛନ୍ତି। ଆପଣ ଦେଖିବେ, ଗତ ସେସନରେ SC, ST, OBC ପିଲାମାନଙ୍କ ପାଇଁ ଯେଉଁ ରିଜର୍ଭେସନ୍ ଦେବାର ବ୍ୟବସ୍ଥା କରାଯାଇଥିବା ପାଇଁ ଟେକ୍ନିକାଲ ଏଜୁକେସନରେ ଡିମାଣ୍ଡ ଥିଲା, ସରକାର ମଧ୍ୟ କହିଥିଲେ ଯେ ଆମେ କନସିଡରେସନ୍ କରିବୁ ବୋଲି। ସେ ବିଷୟରେ ପଦଟିଏ ମଧ୍ୟ ରହିଲା ନାହିଁ, ନା ସେ ବିଷୟରେ, ନା ଯେଉଁ ପେସା ଆଇନ କରିବେ ବୋଲି କହିଥିଲେ ସେ ବିଷୟରେ। ଆଉ ବିଜୁଳି କଥା ନ କହିଲେ ମାନେ ଅତ୍ୟୁକ୍ତି ହେବ ନାହିଁ। ବିଜୁଳି ବିଷୟରେ କ'ଣ ଥିଲା ନା 300 ୟୁନିଟ୍ ମାଗଣା ଦେବେ। ଏବେ ବିଜୁଳି ଭଡ଼ା ବଢ଼ିବ ବୋଲି ସବୁ ଜନରବ ହେଉଛି। ତେଣୁ ମୋର ପଚାରିବାର ଅଛି, ବିଜୁଳି ନୀତି ମଧ୍ୟ କୌଣସି ଜଣେ ଅସ୍ପଷ୍ଟ ହେଇକି ନ ରହିଲା। ଆପଣ ଦେଖିବେ ଯେ ରାଜ୍ୟର ଆଇନ ଶୃଙ୍ଖଳା ବିଷୟରେ ନା ଆଇନ ଶୃଙ୍ଖଳା ବିଷୟରେ ଯେଉଁ ମାଆମାନଙ୍କୁ ଉପରେ ଯେଉଁ ଅତ୍ୟାଚାର ଯେଉଁଭଳି ଭାବରେ ବଢ଼ି ଚାଲିଛି, ମାନେ ନାରୀ ଧର୍ଷଣ, ନାରୀ ନିର୍ଯାତନା, ସେ ବିଷୟରେ କୌଣସି ପ୍ରକାର ଗୋଟେ ଠୋସ୍ ପଦକ୍ଷେପ ନେଲା ଭଳି, ଗୋଟେ ଗୁରୁତର ସହିତ ବିଚାର କରିଲା ଭଳିଆ କୌଣସି ସିରିୟସନେସ୍ ସେ ସରକାରର ନାହିଁ। କାହିଁକିନା ତା ରିଫ୍ଲେକ୍ଟେଡ଼ ହେଇନାହିଁ ଆମର ରାଜ୍ୟପାଳଙ୍କ ଭାଷାରେ। ଆଣ୍ଡ ସେକେଣ୍ଡ ଅଫ୍ ଅଲ୍, ଆପଣ ଦେଖିବେ, ଗତ 12 ତାରିଖ ଦିନ ସାରା ଦେଶରେ ଲେବର କୋଡ୍ ଉପରେ ଗୋଟାଏ ଆନ୍ଦୋଳନ ହେଇଥିଲା, ଯେଉଁ ଆନ୍ଦୋଳନରେ ଶ୍ରମଜୀବୀ ଲୋକ, ମେହନତି ଲୋକ ଭାରତବର୍ଷର, ଖାଲି ବିଜେପିର ବିଏମ୍ଏସ୍କୁ ଛାଡ଼ିଦେଲେ ଅଲଗା ସମସ୍ତେ ଲଢ଼େଇ ମଇଦାନକୁ ଆସିଥିଲେ। 12 ଘଣ୍ଟା ହିସାବରେ ବର୍ତ୍ତମାନ ମାନେ ଗୋତି ଶ୍ରମିକ ଭଳିଆ କରିଦେଲେଣି ଗୋଟାଏ ଶ୍ରମିକମାନଙ୍କୁ। ପୂର୍ଣ୍ଣ ମାତ୍ରାରେ ଓଡ଼ିଶାରେ ସବୁ ଶିଳ୍ପପତିମାନେ ବର୍ତ୍ତମାନ ଗୋତି ଶ୍ରମିକ ହିସାବରେ କରିଦେଲେଣି। ଆମେ ଦାସତ୍ୱ ଆଡ଼କୁ ଯାଉଛୁ। ଯେଉଁ 100 ବର୍ଷରେ ସ୍ୱାଧୀନତା ପୂର୍ବରୁ ଏବଂ ସ୍ୱାଧୀନତା ପରେ 100 ବର୍ଷରେ ଶ୍ରମିକମାନେ ଯେଉଁ ଅଧିକାର ପାଇଥିଲେ, ସେ ଅଧିକାରକୁ ହନନ ହେଉଛି। ସେ ବିଷୟରେ ମଧ୍ୟ କୌଣସି ନୀତି ନିୟମ ରଖିଲେ ନାହିଁ। ତେଣୁ ଏ ଯେଉଁ ସରକାରଙ୍କର କାର୍ଯ୍ୟକ୍ରମ, ସିଏ ଲୋକାଭିମୁଖୀ ନୁହେଁ। ଲୋକ ଭବନ କରନ୍ତୁ, ଲୋକ ସେବା ଭବନ କରନ୍ତୁ, କିନ୍ତୁ ଲୋକ ବିରୋଧୀ କାର୍ଯ୍ୟକ୍ରମର ଇଏ ପ୍ରତିଫଳନ ହେଇଛି ଆଜିକାର ଯେଉଁ ଭାଷଣ ରଖିଲେ ଆମର ମାନ୍ୟବର ରାଜ୍ୟପାଳ।